କରମାଳି କର ମହାଖର ତର କମଳ କୁମାର ପରାୟ ଆଜି।
କାଳିଆ ପାଇଁ ସେ ଗାଉଛନ୍ତି ଗୀତ। କେତେ ଭଜନ, କେତେ ଜଣାଣ, କେତେ ଚମ୍ପୁ, ପୁଣି କେତେ ଚୌପଦୀ।
ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ, ପ୍ରଭୁ ହିରଣ୍ୟକୁ କଲ ବଧ ବକ୍ଷେ।
ହେଲେ ଯୋଉ ପାଟି କାଳିଆର ନାଁ ଧରୁଛି, ମହାପ୍ରଭୁଙ୍କୁ ଡାକୁଛି, ସେଇ ପାଟିରେ ଈଶ୍ୱର ଦେଇଛନ୍ତି ରୋଗ।
ଯଶ ପତାକା ଉଡୁ ଉଡୁ ତ୍ରିପୁର।
ହଁ ଦର୍ଶକ ବନ୍ଧୁ, ଯେଉଁ ପାଟିରେ କ୍ୟାନ୍ସର, ସେଇ ପାଟିରେ ଅଛି କାଳିଆର ନାଁ।
ଚକ୍ର ଯୋଗେ ଗଲେ ଥୋଇ ସେ ଧନ୍ୟ ତାଙ୍କ ଠାରୁ।
ପ୍ରଶାନ୍ତ ପେଶାରେ ପାଲା ଗାୟକ। ପାଲା ପରିବେଷଣ କରି ପରିବାର ଚଳାନ୍ତି ପ୍ରଶାନ୍ତ। ସେଥିପାଇଁ ତ ତୁଣ୍ଡରେ ସବୁବେଳେ ଈଶ୍ୱରଙ୍କ ନାମ। ଶୟନେ ସପନେ ଜାଗରଣେ ସବୁବେଳେ ନେଉଛନ୍ତି ଭଗବାନଙ୍କ ନାମ। ହେଲେ ସେଇ ଭଗବାନ ଏବେ ନେଉଛନ୍ତି ବିରାଟ ପରୀକ୍ଷା। ପ୍ରଶାନ୍ତ ଏବେ ଭୟଙ୍କର କର୍କଟ ରୋଗରେ ପୀଡ଼ିତ। ମୁଖରେ କର୍କଟ ଚିହ୍ନଟ ହୋଇଛି। କର୍କଟ ହୋଇଥିଲେ ବି ସେ ଅଟକି ନାହାନ୍ତି, ସେଇ ଭଗବାନଙ୍କ ନାମ ନେଉଛନ୍ତି।
ହୀନ ଜନ ତହିଁ।
ପ୍ରଶାନ୍ତଙ୍କ ଆର୍ଥିକ ସ୍ଥିତି କେମିତି ଆମେ କିଛି କହିବୁନି। ଆପଣ ଖାଲି ଥରେ ଦେଖିନିଅନ୍ତୁ ସେ ରହୁଥିବା ଘରକୁ। ଚାଳ ଛପର ଘରଟି କେବେଠୁ ଛପର ବୋଧେ ହୋଇନାହିଁ। ଛପର କଥା ଛାଡ଼ନ୍ତୁ, କାନ୍ଥରେ ହୋଇଛି ବିରାଟ ଫାଟ, ଦିଆଯାଇଛି ଗାମୁଛା ବେଣ୍ଡା। ଯେଉଁଆଡ଼େ ଅନାଇବେ ସିଆଡ଼େ ଅଭାବର ଆଳିମାଳି। ଯେମିତି ଜୀବନରୁ ହଜିଯାଇଛି ସୁଖର ଆଲୁଅ, ଅଳନ୍ଧୁରେ ବୁଡ଼ି ରହିଛି ହୋଲ୍ଡର। ଅଜସ୍ର ଅଭାବ ଭିତରେ ପ୍ରଶାନ୍ତ ବଦନରେ ସଂସାର ନାଁକୁ ବାହୁଥିବା ପ୍ରଶାନ୍ତ ଏବେ ଶଙ୍କି ଯାଇଛନ୍ତି। ତାଙ୍କୁ ଡରାଇ ଦେଇଛି ଭୟଙ୍କର କ୍ୟାନ୍ସର।